ମହେନ୍ଦ୍ରଗଡ କାତ୍ତୀକ ଗମାଙ୍ଗ ବିଦ୍ୟାଳୟଠାରେ ୭୮ତମ ସ୍ବାଧିନତା ଦିବସ ପାଳନରେ ମୋହନା ବିଧାୟକ ଜାତୀୟ ପତାକା ଉତ୍ତୋଳନ କରେ। ଗୁରୁବାର ଦିନ ମହେନ୍ଦ୍ରଗଡ଼ଠାରେ ମହାସମାରୋହରେ ୭୮ତମ ସ୍ବାଧିନତା ଦିବସ ପାଳନ ହୋଇଛି। ଏହି ଅବସରରେ କାତ୍ତୀକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟର ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଗ୍ରାମ ପଞ୍ଚାୟତ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରପଞ୍ଚ ଶ୍ରୀମତୀ କୁମୁଦିନୀ ଗମାଙ୍ଗ ତିରଙ୍ଗା, ଯୁବକ ସଂଘ କାର୍ଯ୍ୟାଳୟଠାରେ ଗ୍ରାମ ସଭାପତି ଶ୍ରୀ ଲୁଲୁ ପଣ୍ଡା, ଏମଡୁ ମହଲ ଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ନାହକ, ଆଲଫାବେତଚ ଇଂରାଜୀ ମାଧ୍ୟମ ପ୍ରି ସ୍କୁଲଠାରେ ରାଜ୍ୟ ପୁରସ୍କୃତ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଜଳସେଚନ ବିଭାଗୀୟ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ସାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୋହନା ବିଧାୟକ କାତ୍ତୀକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ବିଦ୍ୟାଳୟର ଆନୁଷଙ୍ଗିକ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଆମ୍ରିତା କୁମାରୀ ସାହୁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ଚିନ୍ମୟୀ ସାହୁ ସଙ୍ଗୀତରେ ପ୍ରଥମ, ସ୍କାଉଟ ଦଳର କ୍ୟାପ୍ଟେନ୍ ପ୍ରଣବ କୁମାର ରାଉତଙ୍କୁ ସିଲ୍ଡ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଉଭୟ ବିଦ୍ୟାଳୟର ଶିକ୍ଷକ କର୍ମଚାରୀବୃନ୍ଦ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
राष्ट्रीय झंडा उत्तोलन करने के लिए आपको हमारी तरफ से निवेदन है। Please welcome.
ଆପଣଙ୍କ କ୍ୟାମେରାରେ ମୁଁ ରହିବାର ଅଛି।
ଆଜ୍ଞା, ଗୋଟେ ପତାକା ସେଇଠି କରିବା, ସେଇଠି କଲେ ସୁବିଧା। ସେ ଯୋଉ ଟିକେ ଏ କାମ କଲାବେଳେ ପତାକା ସେଇଠି କରିଦେବା। ସେ ଗ୍ୟାପ୍ରେ କେତେ ପରମାନେଣ୍ଟ କରିଦେବା।
ଏଟାও ଏଠି ସାମ୍ନାରେ।
କାଟି ଦିଅନ୍ତୁ।
ତଳୁ ଥିଲା ନା।
ଭଲ।